ସ୍ଥାନୀୟ ଗୋପାଳପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କୁକୁଡ଼ାଖଣ୍ଡି ତହସିଲ ତରଫରୁ ଆୟୋଜିତ ରାଜସ୍ବ ମେଳା ଅର୍ଥାତ୍ ଗ୍ରାମକଣ୍ଠ ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମକୁ ମାନ୍ୟବର ବ୍ରହ୍ମପୁର ସାଂସଦ ଶ୍ରୀଯୁକ୍ତ ଚନ୍ଦ୍ରଶେଖର ସାହୁ, ମାନ୍ୟବର ବ୍ରହ୍ମପୁର ବିଧାୟକ ତଥା ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ଶ୍ରୀ ବିକ୍ରମ କୁମାର ପଣ୍ଡା, ବ୍ରହ୍ମପୁର ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଆଶୁତୋଷ କୁଲକର୍ଣ୍ଣି, ବ୍ଲକ ଅଧ୍ୟକ୍ଷ, ଉପାଧ୍ୟକ୍ଷା, ସରପଞ୍ଚ, ସମିତି ସଭ୍ୟ ସଭ୍ୟା ଏବଂ ସ୍ଥାନୀୟ ବିଜେଡି ନେତୃବୃନ୍ଦ, କର୍ମୀ, ରାଜସ୍ୱ ବିଭାଗ କର୍ମଚାରୀ ତଥା ଗ୍ରାମକଣ୍ଠ ପଟ୍ଟା ପାଇବା ପାଇଁ ଦରଖାସ୍ତ କରିଥିବା ତଥା ଆବେଦନକାରୀମାନଙ୍କ ଗହଣରେ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିବା ସହିତ ଲୋକଙ୍କୁ ଗ୍ରାମକଣ୍ଠ ପଟ୍ଟା ପ୍ରଦାନ କରିଥିଲେ। ଏଣୁ ଗ୍ରାମବାସୀମାନଙ୍କ ତରଫରୁ ମାନ୍ୟବର ବିଧାୟକ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇବା ସହିତ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରିଥିଲେ।
ସମସ୍ତଙ୍କୁ ନମସ୍କାର। ଆଜି ଗ୍ରାମକଣ୍ଠ ପଟ୍ଟା ବଣ୍ଟନ ଅବସରରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅଭିନନ୍ଦନ ଜ୍ଞାପନ କରୁଛି ଏବଂ ସ୍ୱାଗତ ଜଣାଉଛି। ଆମ ଗଣରେ ଆମ ସମସ୍ତଙ୍କ ପ୍ରିୟ ମାନ୍ୟବର ସାଂସଦ ଶ୍ରୀ ଚନ୍ଦ୍ରଶେଖର ସାହୁ ମହୋଦୟ ଉପସ୍ଥିତ ଅଛନ୍ତି। ଆମ ଗହଣରେ ଉପଜିଲ୍ଲାପାଳ ମହୋଦୟ ଉପସ୍ଥିତ ଅଛନ୍ତି। ଆମ ଗହଣରେ ବିଡ଼ିଓ ମହୋଦୟା ଉପସ୍ଥିତ ଅଛନ୍ତି, ତହସିଲଦାର ମହୋଦୟ ଉପସ୍ଥିତ ଅଛନ୍ତି, ବ୍ଲକ ଚେୟାରମ୍ୟାନ୍ ଆମର କାମାକ୍ଷୀ ପାତ୍ର ମହୋଦୟ ଉପସ୍ଥିତ ଅଛନ୍ତି, ଆମର ଭାଇସ୍ ଚେୟାରମ୍ୟାନ୍ ମହୋଦୟା ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ସର୍ବୋପରି ସାମ୍ବାଦିକ ବନ୍ଧୁମାନେ ଏବଂ ମୋର ପ୍ରିୟ ସମସ୍ତ ଗୁରୁଜନ ଏବଂ ସମସ୍ତ ମୋର ଯୁବକ ଏବଂ ଛାତ୍ର ବନ୍ଧୁମାନେ, ଆଜି ସର୍ବପ୍ରଥମେ ମୁଁ ଆପଣମାନଙ୍କୁ ଗୋଟିଏ କଥା ଚାହିଁବି ଆପଣମାନଙ୍କଠୁ, ଆମେ ସମସ୍ତେ ମିଶି ହୁଳହୁଳି କରତାଳି ଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ଧନ୍ୟବାଦ ଦେବା। ଧନ୍ୟବାଦ। ଆଜି ଦୀର୍ଘ ବର୍ଷର ଦାବି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ପୂରଣ କରିଛନ୍ତି। ଯେଉଁ ଗ୍ରାମକଣ୍ଟକ ଜମି ଆମେ ହସ୍ତାନ୍ତର ଯୋଗ୍ୟ ନଥିଲା, ଯାହାଦ୍ୱାରା କି ଆମେ ତାକୁ ନା ବିକ୍ରି କରିପାରୁଥିଲେ ନା ବନ୍ଧକ ରଖିପାରୁଥିଲେ, ଆଜି ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସରଳୀକରଣ କରିଛନ୍ତି ଏବଂ ଆମମାନଙ୍କୁ ଆଜି ପଟ୍ଟା ମଧ୍ୟ ପ୍ରଦାନ କରିଛନ୍ତି। ଏହା କୌଣସି ଗୋଟେ ବଡ଼ ଖୁସି ଦିନଠୁ ଆଉ ଆମ ପାଇଁ କମ୍ ନୁହେଁ, କାରଣ ଆମେମାନେ ଦୀର୍ଘ ଦିନ ଧରି କିଭଳି ଗ୍ରାମକଣ୍ଟକ ଜମି ଆମର ପଟ୍ଟା ହେଇପାରିବ ସେ ଆଶା ନେଇ ଆମେ ସମସ୍ତେ ରହିଥିଲେ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଆମ ସମସ୍ତଙ୍କୁ ପଟ୍ଟା ହସ୍ତାନ୍ତର କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ତହସିଲଦାର ମହୋଦୟଙ୍କୁ ମୁଁ ଧନ୍ୟବାଦ ଦେବି। ସେ ଅତି ସୁନ୍ଦର ଭାବେ କାର୍ଯ୍ୟକ୍ରମ କରିଛନ୍ତି ଏବଂ ସମସ୍ତଙ୍କୁ ଡାକିଛନ୍ତି ଏବଂ ଆଜି ପାଖାପାଖି 300ରୁ ଉର୍ଦ୍ଧ୍ୱ ପଟ୍ଟା ଦିଆଯିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସମସ୍ତେ ଆପଣମାନଙ୍କ ପାଖକୁ ଯାଇ ପଟ୍ଟା ପ୍ରଦାନ କରାଯିବ। ତେଣୁ ଏ ପ୍ରୟାସ ପାଇଁ ମୁଁ ତହସିଲଦାରଙ୍କୁ ଏବଂ ତାଙ୍କର ସମସ୍ତ ସବଅର୍ଡିନେଟ୍ ଷ୍ଟାଫ୍ ମଧ୍ୟ ଧନ୍ୟବାଦ ଜ୍ଞାପନ କରୁଛି ଏବଂ ଆଶା କରୁଛି ଏହାଦ୍ୱାରା ଆମେ ସମସ୍ତେ ଉପକୃତ ହୋଇପାରିବା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁଭଳି ଭାବେ ଜନସାଧାରଣଙ୍କ ପାଇଁ ଚିନ୍ତାଧାରା ଏବଂ ଯେଉଁଭଳି ଭାବେ ଦୂରଦୃଷ୍ଟି ଯୋଗୁଁ ଆଜି ସବୁ କ୍ଷେତ୍ରରେ ସବୁ ବର୍ଗର ଲୋକ ଉପକୃତ ହୋଇପାରିଛନ୍ତି ଏବଂ ଆଜି ରାଜସ୍ୱ ବିଭାଗ ତରଫରୁ ଯେଉଁଭଳି ଭାବେ ଗ୍ରାମକଣ୍ଟକ ପଟ୍ଟା ସାରା ଓଡ଼ିଶାରେ ଏବଂ ବିଶେଷ ଭାବେ ଆମ ଦକ୍ଷିଣ ଓଡ଼ିଶାରେ, ଏଇଟା ତ ଆମର ଗଞ୍ଜାମ ଛାଡ଼ିଦେଲେ ଆଉ ସେପଟେ ନାହିଁ, ଏପଟେ ଗଞ୍ଜାମ, କୋରାପୁଟ, ଫୁଲବାଣୀ ଏଇସବୁ ଏରିଆରେ ଯେଉଁଟା ମାଡ୍ରାସ ପ୍ରେସିଡେନ୍ସି ଅଣ୍ଡର ଯେଉଁ କଥା ତହସିଲଦାର ମଧ୍ୟ କହୁଥିଲେ, ସେ ସବୁ ଜାଗାରେ ଏ କଥାକୁ କରାଯାଇଛି ଏବଂ ସେଇଭଳି ଭାବେ ଆଗାମୀ ଦିନରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କର ଆଶୀର୍ବାଦ ଏବଂ ଆପଣମାନଙ୍କ ସହଯୋଗ କାମନା କରନ୍ତି ଏବଂ ମୁଁ ଆଶା କରିବି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆହୁରି ଗରିବ ଲୋକଙ୍କ ପାଇଁ, ଆମ ଓଡ଼ିଶାବାସୀଙ୍କ ପାଇଁ ଆହୁରି ବିଭିନ୍ନ ଯୋଜନା ମାନ କରିବେ ଏବଂ ଆମେ ଆଜି ଯେଭଳି ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଏବଂ ଆଜି ଏଇ ସଭାରେ ମଧ୍ୟ ଗୋଟେ କଥା କହିବା ପାଇଁ ଚାହିଁବି, ଯେଉଁ ବିଏସ୍କେୱାଇ କାର୍ଡ଼ ଆମ ସମସ୍ତଙ୍କର ଗୋଟେ ଡିମାଣ୍ଡ ଥିଲା କିଭଳି ଆମେ ସମସ୍ତେ ପାଇବା, ସେଥିପାଇଁ ମଧ୍ୟ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା। ଆମର 6 ତାରିଖରୁ 16 ତାରିଖ ଆସନ୍ତା ପୋର୍ଟାଲ ଖୋଲିବ। ଯେଉଁମାନେ ଇନକମ୍ ଟ୍ୟାକ୍ସ ପେଇ ନୁହନ୍ତି, ଯେଉଁମାନେ ସରକାରୀ ଚାକିରିଆ ନୁହନ୍ତି, ଯେଉଁମାନେ ପେନସନଧାରୀ ନାହାନ୍ତି, ଏମାନଙ୍କୁ ଛାଡ଼ିକି ଆଉ ବାକି ସମସ୍ତେ ଆମେ ବିଏସ୍କେୱାଇ କାର୍ଡ଼ ମଧ୍ୟ ପାଇପାରିବା। ଏଥିପାଇଁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ କରତାଳି ଦେଇ ଆମେ ଧନ୍ୟବାଦ ଦେବା। 6 ତାରିଖରୁ 16 ତାରିଖ ଆପଣମାନେ ମନେ ରଖିଥିବେ, ଯେଉଁମାନେ ବିଏସ୍କେୱାଇ କାର୍ଡ଼ ମହିଳାର ନାଁରେ ସେଟା ରହିବ ଏବଂ ତାକୁ ସଂଯୋଗ କରିକି ସଂଲଗ୍ନ କରିକି ଅନ୍ୟମାନଙ୍କ ନାଁ ରହିବ, ଯାହାଦ୍ୱାରା ଆମେ 10 ଲକ୍ଷ ଟଙ୍କାର ଏଟିଏମ୍ କାର୍ଡ଼ଟା ଆମେ ପାଇପାରିବା। ତେଣୁ ସ୍ୱାସ୍ଥ୍ୟ ସେବାରେ ଇଏ ଏକ ଯୁଗାନ୍ତକାରୀ ପଦକ୍ଷେପ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏବଂ ତାକୁ ସମସ୍ତେ ଯେଉଁମାନେ ପାଇନାହାନ୍ତି ସେମାନଙ୍କୁ ଆପଣମାନେ ସହଯୋଗ କରିବେ ଏବଂ ଏଇ ଭିତରେ ଯଦି ସମସ୍ତେ କିଏ ଥିବେ ସେମାନେ ବି ପୋର୍ଟାଲରେ ଆପ୍ଲାଏ କରିବେ।
ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ଏଇ ସଭାରେ ମୁଁ ଆପଣମାନଙ୍କୁ ଅଭିନନ୍ଦନ ଜ୍ଞାପନ କରୁଛି, ଯେଉଁମାନେ ପଟ୍ଟା ପାଇଛନ୍ତି ଏବଂ ଯେଉଁମାନେ ସହଯୋଗ କରିଛନ୍ତି। ମୋର ସମସ୍ତ ସରପଞ୍ଚ, ସମିତି ସଭ୍ୟ, ଭାଇ ଓ ଭଉଣୀମାନଙ୍କୁ ଧନ୍ୟବାଦ ଦେଇଛି। ଯଦି ସେମାନେ ମୋତେ ଆଜି କୋଅର୍ଡିନେଟ୍ କରି ସମସ୍ତ ଲୋକଙ୍କୁ, ଜନସାଧାରଣଙ୍କୁ ଏଠି ନେଇକି ଆସିଛନ୍ତି ଏବଂ ପୁଣି ଥରେ ଆମର ଆୟୋଜକ ତହସିଲଦାରଙ୍କୁ ଧନ୍ୟବାଦ ଜ୍ଞାପନ କରି ମୋର ବକ୍ତବ୍ୟ ସାଙ୍ଗ କରୁଛି। ବନ୍ଧୁ।
ଗଞ୍ଜାମ ଜିଲ୍ଲାରୁ ବ୍ୟୁରୋ ଚିଫ୍ ଶରତଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।